ବାହା ହଉଛି ଦଇତାରି ପଣ୍ଡା, ବାହା ହଉଛି ଦଇତାରି ପଣ୍ଡା, ବାହା ହଉଛି ଦଇତାରି ପଣ୍ଡା, ବାହା ହଉଛି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ଆସନ୍ତୁ, ଭିତରକୁ ଆସନ୍ତୁ ସାର୍।
ଆଜ୍ଞା।
ବାଟରେ ଆସିଲା ବେଳେ ଅସୁବିଧା କିଛି ହେଇନି ତ?
ନା ନା ନା, କଣ ହେଇଛି?
ଏମିତି କଣ କହିଲ ନା ନା ନା?
ଆଚ୍ଛା ଶଙ୍କରୁ, କଣ ଅସୁବିଧା ହେଇଛି କୁହନ୍ତୁ।
ଆଜ୍ଞା। ଅସୁବିଧା ଇଏ ସାର୍, ମୋର ମେନ୍ ଅସୁବିଧା କଣ ଜାଣିଛନ୍ତି କି?
କଣ?
ଇଏ ମୋ ଶାଳୀ।
ଆଚ୍ଛା।
ସିଏ ଗୋଟେ ଆଇସି ହବ।
ଆଇସି ହବ?
ଆଇସି ହବ ତା, ସେଥିପାଇଁ ତାକୁ ପାଠ ପଢ଼ିବା ପାଇଁ ମୁଁ ଆପଣଙ୍କୁ ଡକେଇଥିଲି ସାର୍।
ଆଜ୍ଞା।
ଆପଣଙ୍କର ହାଇଟ୍ ଯେତିକି, ଲମ୍ବା ସେତିକି, ଚେଷ୍ଟ ସେତିକି, ଫିଟନେସ୍ ସେତିକି, ନିଶ ବି ସେତିକି।
ଆଚ୍ଛା।
ଫିଜିକାଲ ଠିକ୍ ଅଛି। ମୁଁ ଭାବୁଛି ମୋ ଶାଳୀକି ତମେ ଟପା ଟପ ଟପା ଟପ ଟପା ଟପ କରୁଥିବ।
ଆଚ୍ଛା।
ଆଚ୍ଛା, ଏ ମା, ଏ ସିଙ୍ଗି।
କଣ ହେଲା?
ଆରେ ମୋ ତୁ ଆସୁନୁ।
ଯିବି।
ଏ ସିଙ୍ଗି, ଇଏ ହେଲା ଆମ ଦୈତାରୀ ସାର୍।
ସାରେ।
ଆଇସି ପାଠରେ ସେ ଏମିତି ଟପା ଟପ ଟପା ଟପ କରିବେ ତ ଫାର୍ଷ୍ଟ ଡିଭିଜନ ପାସ୍ କରିଯିବ।
ହଉ, ଠିକ ଅଛି।
ହଉ ସିଙ୍ଗି।
କଣ ହେଲା?
ମୁଁ ଛିଡ଼ା ହେଲି, ସାର୍କୁ କିଛି ଟପାଟପି ପ୍ରଶ୍ନ ଏମିତି ଯଦି ତୋର କିଛି କରିବାର ଅଛି କର, ସାର୍ ଟପାଟପି କରିକି ତତେ ଉତ୍ତର ଦେଇଦେବେ।
ଓହୋ ଶଙ୍କର ବାବୁ।
ଆଜ୍ଞା।
ଆଚ୍ଛା, ଏମିତି କାହିଁକି ଟେନସନ ନେଉଛନ୍ତି କହିଲେ?
କାହିଁକି କହିଲେ?
ଦେଖନ୍ତୁ, ମୋର ଟିକେ ଡିଫେକ୍ଟ ଅଛି।
ଡିଫେକ୍ଟ?
ଆଜ୍ଞା, ତମେ ସେ ଜାଗା ଛାଡ଼, ସେ ଜାଗା ଛାଡ଼।
ହଁ, ହେଲା ନା, ରୁହନ୍ତୁ। ଜାଗା ଛାଡ଼ିକି ଯେତିକି ଦୂର ମାଡ଼ି ଆସୁଛନ୍ତି, ମୋ ଶାଳୀଟା ପୁରା ଡରି ଯାଉଛି।
ନା ନା ନା।
ସାର୍।
କୁହନ୍ତୁ।
ମୋର ଗୋଟେ କଥା ଶୁଣି ରଖିବେ?
ରଖିବି।
ରଖିବେ?
କୁହନ୍ତୁ।
ମନା କରନ୍ତୁନି ଦଇତାରି।
ଆଚ୍ଛା।
ଏ ଅବୁଝା ମାର ଦୁଃଖ ଟିକେ ପୂରଣ କର।
ନା ନା ନା।
ଏ କାହିଁକି ନା? ସାର୍।
ଆଜ୍ଞା।
ହଠାତ୍ ଡରିକି ପଳେଇଗଲେ କି?
ନାଇଁ, ଦେଖନ୍ତୁ, ମୁଁ ଠିଆ ହେଇକି କରିପାରିବିନି।
ଆଉ?
ମୁଁ ବସିକି କରିବି।
ଆମର ବସିବା ପାଇଁ ଜାଗା ନାହିଁ।
ହଁ, ଆମର ବସିବା ପାଇଁ ଜାଗା ନାହିଁ।
ଜାଗା ନାହିଁ।
ଆରେ ଠିଆରେ ଠିଆରେ କରନ୍ତୁ, କିଛି ଅସୁବିଧା ବି ନାହିଁ।
ତାହେଲେ ଠିକ ଅଛି।
ହଁ।
ତାଙ୍କ ନାଁ କଣ?
ଏ ସିଙ୍ଗି।
ସିଙ୍ଗି।
ହଁ, ସାର୍।
ଆଜ୍ଞା।
ନାଁଟା ସିନା ସିଙ୍ଗି, ତାର ଶିଙ୍ଗ ନାହିଁ।
ଶିଙ୍ଗ ନାହିଁ?
ନା ନା ନା।
ତାହେଲେ ଗୋଟେ କାମ କର।
ହଉ, କାମ କରିବେ।
ଆଜି ଖାଲି ଟେଷ୍ଟ କରିଦିଅ।
କରନ୍ତୁ ସାର୍, ମନ ଖୋଲି, ଅନ୍ତର ଖୋଲି, ଲୁଗାପଟା ଖୋଲି ଯାହା ଟେଷ୍ଟ କରିବା କଥା କରନ୍ତୁ।
ଆଚ୍ଛା, ତାହେଲେ ଯାହା ପଚାରିବା କଥା ଅଛି ପଚାର।
ପଚାରନ୍ତୁ।
ଆଇଏଏସ୍ ପ୍ରଶ୍ନ ଗୁଡାକ ସବୁ ମୋ ବାଁ ହାତର ଖେଳ। ଯେମିତି ଆଇଏଏସ୍ ପ୍ରଶ୍ନ ମତେ ପଚାରିବେ, ମୁଁ ସବୁ ଆଇଏଏସ୍ ପ୍ରଶ୍ନ ଗୁଡାର ଉତ୍ତର ଟପା ଟପ ଦେଇଦେବି।
ସାର୍, ଆଉ ଲେଟ୍ କରନ୍ତୁନି, ଯେତେ ଟପା।
ଓହୋ ଭିଣେଇ, ତମେ ସିନା ସାଇଡ ହେଲେ ମୁଁ ପଚାରିବି।
ଏଇ, ତୁ ଗୋଟେ କାମ କର, ମୁଁ ସାଇଟ୍ ହେଉଛି, ତୁ ଟପା ଟପ ଯେତେ କରିବା କଥା ସେତେ କର।
ହଉ ହେଲା।
ପଚାର, ତମର ଯାହା ଡାଉଟ ଅଛି ପଚାର।
ହେଲା।
ମୁଁ ସବୁ ଡାଉଟ ତମର କ୍ଲିୟର କରିଦେବି।
ହଉ, ଠିକ ଅଛି। କିଛି ଖରାପ ଭାବିବେନି?
ନା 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 ନା।
ଭାବିବେନି?
ନୋ।
ହଉ, ଠିକ ଅଛି ସାର୍। ମୋର ପ୍ରଥମ ପ୍ରଶ୍ନ।
ହଁ, ପଚାର।
ପ୍ରଥମ।
ଗୋଟେ ଝିଅ ଚାଲୁଛି।
ଚାଲୁଛି।
ଆଉ ତାର ଦିଟା ହଲୁଛି।
ଗୋଟେ ଝିଅ ଚାଲୁଛି, ତାର ଦିଟା ଦି ଏ।
କଣ ହେଇଛି ଶଙ୍କର ବାବୁ?
ସିଙ୍ଗି।
କଣ ହେଲା?
ଲୋ, ଏଇଟା ଗୋଟେ ପାଠ ପଚାରିଦେଲୁ।
ଆଇଏଏସ୍ ପ୍ରଶ୍ନ।
ସେ ପ୍ରଶ୍ନର ସାର୍ ଆପଣ ଉତ୍ତର ଦେଇପାରିବେ ନା?
ଉତ୍ତର?
ସେ ଉତ୍ତର ମୁଁ ଦେବି।
ଆପଣ ଦେବେ?
ହଁ।
ତାହେଲେ କୁହନ୍ତୁ।
ରୁହ, ରୁହ, ରୁହ। ଗୋଟେ ଝିଅ ତାର ଚାଲୁଛି, ସେ ତ ଚାଲିଲା, ତାର ହଲିଲା। ହଁ, ସେଇଟା ତ ଆଉ।
କଣ?
କାନଟା ଟିକେ।
କାନ ଦେଖେଇବି?
ଟିକେ କାନଟା।
କଣ କହିବ?
ମୁଁ କହୁଛି, ତା ଉତ୍ତରଟା କହୁଛି।
କହିବ?
ହଁ, ତୁ କାନ ଦେଖା। ଗୋଟେ ଝିଅ ତାର ଯାଉଛି, ସେ ମୁଚି ମୁଚି ତାର ଚାଲିଲା।
ହେ!
କଣ ହେଲା?
ତମର ତ ଖାଲି ସେନ୍ସ ଅଲଗା ହେଇଯାଉଛି ଆଉ।
ଶଙ୍କର ବାବୁ, ତମର ସବୁବେଳେ ସେନ୍ସ ଅଲଗା ହେଇଯାଉଛି। କଣ ଏ ପ୍ରଶ୍ନର ଉତ୍ତର ତମେ ଦେଇପାରିବ? ଦେଇପାରିବନି? ତାହେଲେ ଏ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଦେଖ, ମୋ ପାଖକୁ ଆସ।
ଆସ ମୋ ପାଖକୁ। ଇଏ ପ୍ରଶ୍ନର ଉତ୍ତର ହେଲା, ମତେ ଦେଖ, ପ୍ରଶ୍ନ କଣ ଥିଲା?
ହଁ। ଗୋଟେ ଝିଅ ତାର ଯାଉଛି, ସେ ଚାଲିଲା ବେଳକୁ ତାର ଦିଟା ହଲୁଛି।
ଚାଲୁଛି, ତାର ଦିଟା ହଲୁଛି।
ହୁଁ।
ତା ଉତ୍ତର ହଉଛି କଣ ହେଲା?
ତାର ଉତ୍ତର ହଉଛି ଏମିତି କହି କୁଦି ଯାଉଛ ଯେ।
ମତେ ଅଟକଉଛନ୍ତି କାହିଁକି? ମୁଁ ତା ଉତ୍ତରଟା କହୁଛି, ଦେଖ।
ବାରମ୍ବାର ସାଇଜ ଦେଖେଇକି ଯାଉଛ।
ତା ଉତ୍ତର ହଉଛି
କଣ ତାର ଉତ୍ତର ହଉଛି?
କାମ ଫୁଲ।